ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଆଜି ହେଉଛି 19 ତାରିଖ, 19 ଏପ୍ରିଲ। ଆଉ ମୁଁ ଘରେ ନାହିଁ, ବାହାରେ ଅଛି। ମୁଁ କମ୍ୟୁନିଟିରେ ପୋଷ୍ଟ ବି କରିଥିଲି, ଜଣେଇଥିଲି ମୁଁ କେଉଁଠି ଅଛି ଯେ। ମୁଁ ଅଛି ବିଶାଖାପାଟଣା ୱାଲଟେରରେ ଅଛି ମୁଁ। ଆଉ 17 ତାରିଖରେ ଆସିଗଲୁ ରାତିରେ। ଭାଇକୁ ଫିଭର ହେଉଥିଲା, ମ୍ୟାଲେରିଆ ଟାଇଫଏଡ଼୍ ହେଇଥିଲା, ଛାଡ଼ି ଯାଇଥିଲା, ଫିର୍ ପୁଣି ଫିଭର ହେଲା, 104 ଡିଗ୍ରୀ ଉପରେ ହେଲା ତା'ର ଫିଭରଟା, ବହୁତ ସିରିୟସ୍ ହେଇଗଲା। ଆଉ ସେଥିପାଇଁ ଆମେ 17 ତାରିଖ ଦିନ ରାତିରେ ହିଁ, ମାନେ ସନ୍ଧ୍ୟାରେ ବାହାରିଲୁ ଘରୁ ଆଉ ଆମେ ପଳେଇ ଆସିଲୁ ଏଠିକି ୱାଲଟେରକୁ। ଆଉ ଏଠି ଆଡ଼ମିଟ୍ ତାକୁ ସେଦିନ ହିଁ କଲୁ। ଭିଡ଼ିଓ ବି ବନଉନି, କିଛି ଭିଡ଼ିଓ ବି ମୋ ପାଖରେ ନାହିଁ ତ, ଆଉ ପୁରୁଣା ଭିଡ଼ିଓ ଗୁଡ଼ା ଦେବାକୁ ଭଲ ଲାଗେନି, ତ ମୁଁ ବନଉନି। ଆଉ ଏବେ ଟିକେ ଫ୍ରି ହେଇଗଲି, ଟିକେ ଫ୍ରି ମାନେ ଫ୍ରି ତ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ହେଲେ ଏବେ ମୁଁ ଏଠି ଆସିକି ରୋଷେଇ କରୁଛି, ଏବେ ରୋଷେଇ କରିବି। ଏବେ ଏଇଟା ଗୋଟେ ରୁମ୍ଟେ ନେଇଯାଇଛୁ, ମାନେ ହସ୍ପିଟାଲ ବାହାରେ ଗୋଟେ ରୁମ୍ଟେ ନେଇଯାଇଛୁ। ଆଉ ଡକ୍ଟର୍ସ କହିଲେ କି ହାଇଜିନ୍ ଫୁଡ଼୍ ଦରକାର, ବାହାରର ଯେଉଁ ହୋଟେଲର ଖାଇବା ମୋ ଭାଇକୁ ମାନେ ହେବନି, ମାନେ ଖାଇଲେ ତା ଦେହ ଅଧିକ ଖରାପ ହେଇଯିବ। ମାନେ ଏଠିକା ମାନେ ଖାଇବା ଗୁଡ଼ା ବହୁତ ସ୍ପାଇସି, ପୁରା ପାଟିରେ ଦେଇ ହେଉନି, ଏତେ ରାଗ ଲାଗୁଛି ଯେ। ସେଥିଲାଗି ନେଇକି ମୁଁ ନିଜେ ସବୁ ଜିନିଷ କିଣି ଆଣିଛି ଏବେ। ଆଉ ଏଠି ବନେଇ କରି ମୁଁ 7:30 ସୁଦ୍ଧା ହସ୍ପିଟାଲକୁ ପଳେଇବି। ହସ୍ପିଟାଲରୁ ଏଇ ଯେଉଁ ରୁମ୍ଟା ନେଇଛୁ, ଏଇଟା ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଅଛି। ବାପା ଆଉ ମୁଁ କରି ଆସିଛୁ। ଆପଣମାନେ ଦେଖୁଥିବେ କେମିତି ଦେଖାଯାଉଛି, ମାନେ ଜାଣିଛ ହସ୍ପିଟାଲରେ ଆସିଲେ ଆଉ କେମିତି ହେବ। ମାନେ ମୁଁ ତ ମାନେ କିଛି ବି ମାନେ କରିହେଉନି, ଯେମିତି ବସିଲାଟା ବସିଛି ଭାଇ ପାଖରେ, ଯାଉଛି ଖାଲି ବାରମ୍ବାର ଯାଉଛି। ସବୁଠୁ ବେଶୀ ଖରାପ ଲାଗୁଛି ମୋ ସ୍ତ୍ରୀକୁ ନେଇକି ମୁଁ ଛାଡ଼ିକି ପଳେଇ ଆସିଛି। ବହୁତ ମିସ୍ କରୁଛି ସ୍ତ୍ରୀକୁ। ବାସ୍। ସ୍ତ୍ରୀକୁ ବହୁତ ମିସ୍ କରୁଛି, ସ୍ତ୍ରୀକୁ ଛାଡ଼ିକି ଆସିଛି। ଗଲାଥର ବି ସ୍ତ୍ରୀକୁ ଛାଡ଼ିକି ମୁଁ ଯାଇଥିଲି, ଏଥର ବି ଛାଡ଼ିକି ଆସିଛି। ହେଲେ ଭାଇକୁ ଠିକ୍ କରିକି ଘରକୁ ନେବାର ଅଛି, ତ ମା ତ ଅଛନ୍ତି ସ୍ତ୍ରୀକୁ ଦେଖିବା ପାଇଁ, ସେଥିଲାଗି କିଛି ଟେନସନ୍ ଲାଗୁନି। ଶ୍ରୀର କେୟାର ତ ମା ମୋଠୁ ବି ବେଟର୍ ନେଇପାରିବେ। ଆଉ ଖାଲି ତାକୁ ମନେ ପଡ଼ୁଛି, ସେ କ'ଣ ଭାବୁଥିବ କେଜାଣି, ମୋ ମାମା କୁଆଡ଼େ ଗଲା ବୋଲି ଭାବୁଥିବ। ହେଲେ ସ୍ତ୍ରୀକୁ ବି ନା ବହୁତ ଭଲ ହେଇଛି, କାହିଁକିନା ମୋ ପାଖେ ଥିଲାବେଳେ ଟିକେ ବି ଇମ୍ପୋର୍ଟାନ୍ସ ମୋତେ ଦିଏନି। ତାକୁ ଡାକିଲେ ବି ଆସେନି, ଇମ୍ପୋର୍ଟାନ୍ସ ଦିଏନି। ଆଉ ସବୁବେଳେ ଅନ୍ୟମାନଙ୍କ ପାଖରେ ହିଁ ଖାଲି ରହିଯିବ, ମୋ ପାଖକୁ ଆସିବନି। ଏବେ ମନେ ପକାଉଥିବ ନା ସେ ପୁରା। ସ୍ତ୍ରୀ କଥା ମନେ ପଡ଼ିଗଲାରୁ ଲୁହ ଆସିଗଲା। ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ଯଦି ଯେତିକି ପସିବୁଲ୍ ହେବ ଯେ ଏଠି କ'ଣ କ'ଣ କଲୁ, କେମିତି କଲୁ, ଭାଇର ଦେହ କେମିତି ହେଲା। ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ପରିବାର, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି ଯେ। ବାସ୍ 2-4 ମିନିଟ୍ ଏକା ୟୁଟ୍ୟୁବରେ ଟାଇମ୍ ଦେଇପାରିବି ଏବେ, କାହିଁକିନା ସାଙ୍ଗେ ସାଙ୍ଗେ ମୋତେ ଏବେ ଟିକେ ଫ୍ରେଶ୍ ହେଇକି ମୁଁ ଯିବି ହସ୍ପିଟାଲ ଯିବି, ରୋଷେଇ କରିବି। ଆଉ ଏଇ ଜାଗାଟା ନେଲୁ, ମାନେ ଏଠି ସେମାନେ ରୋଷେଇ କରିବା ପାଇଁ ଏଲାଉ କଲେ, ରୁମ୍ରେ ଏଲାଉ କରୁନାହାନ୍ତି। ତଳେ ଯେଉଁ ଜାଗା ତାଙ୍କର ଅଛି, ତାଙ୍କର କିଚେନ୍ରେ, ସେଠି ଏଲାଉ କଲେ। ତ ଭାଇ ଖାଇବ ଡାଲମା ଆଉ ରୁଟି କରିଦେବି, ରୁଟି ନହେଲେ ଭାତ ଯାହା ବି କରିଦେବି, ଡାଲମା ରୁଟି ଭାତ ଯାହା ବି କରିଦେବି। ବାପା ବି ଆସିବେ, ବାପା ଏବେ ଭାଇ ପାଖରେ ଅଛନ୍ତି, ଆସିବେ। ଆଉ ଆସିକି ସେ ଖାଇକି ଏଠି ସେ ଶୋଇଯିବେ। ତାଙ୍କ ଦେହ ବି ବହୁତ ଖରାପ ଅଛି, ଏମିତି ହସ୍ପିଟାଲ ମାନେ ରହି ରହିକା। ଆଉ ମୁଁ ଯିବି ଭାଇ ପାଖକୁ, ଭାଇ ପାଖରେ ମୁଁ ରହିବି ରାତିରେ। ଦେଖନ୍ତୁ କ'ଣ କ'ଣ ଆଣିଛି ଯେ। ଆମକୁ ମାନେ କି 15 ଦିନ ପୁରା ରହିବାର ଅଛି, 15 ଦିନ ଖଣ୍ଡେ ରହିବାର ଅଛି। ତ ଏଇଟା ବୋଟଲ, ଏଥିରେ କୋକୋନଟ୍ ୱାଟର୍ ନେବା ପାଇଁ ବୋଟଲଟା ଆଣିଛି। ଆଉ ଏଇଟା ରାଇସ୍ ଆଣିଛି, ଅଟା, ତାପରେ ଲୁଣ, ଯାହା ଯାହା ଦରକାର ସବୁ। ଆଉ ଦେଖନ୍ତୁ, ଲଙ୍କା ନେଇକି ତାର ଆପେ ଆପେ ଦେଇଦେଇଛି, ମୁଁ ମାଗିଲିନି। ଆଉ ଏଇଟା ପନିପରିବା ସବୁ ଆଣିଛି। ଆଉ ଏଇ ସବୁ ଜିନିଷ ଏଇଟା ସବୁ ହସ୍ପିଟାଲରେ ସବୁ ଏଇଟା। ଭାଇ ଏତେ ସିରିୟସ୍ ହେଇଗଲା ପୁରା, ଆମେ ଜାଣିନଥିଲୁ ଏମିତି ସିରିୟସ୍ ହେବ ବୋଲି। ପୁରା ଯେମିତି ସେମିତିକି ପୁରା ବାହାରି ପଡ଼ିଲୁ। ମୁଁ ତ ଆଉ ଶାଢ଼ୀ ବି ଚେଞ୍ଜ କଲିନି, ପୁରା ପଳେଇ ଆସିଲି। ଦେଖନ୍ତୁ, ଏଇଟା ସବୁ ଆଣିଛି, ଡୁଆ ଆଉ ଏଇ କଡ଼େଇ ଗୋଟେ ଆଣିଛି। ଆଉ ଏଇଟା ଆଲୁମିନିୟମର ଗୋଟେ କଡ଼େଇ ଆଣିଛି।
ତାପରେ ଡାଲ ଆଉ ଏଇଟା ରୁଟି ଟିକେ ଶିଖିବା ପାଇଁ ହାତିଆ। ଆଉ ଗୋଟେ କୁକର୍ ଧରି ଆସିଲି, ଏଠିରେ ମୁଁ ଡାଲମା କରିଦେବି ବାସ୍। ଆଉ ଏଇଟା ଟିଫିନ୍ କ୍ୟାରିୟର, ଏଥିରେ ଧରିକିରି ମୁଁ ନେଇକି ଯିବି। ଫ୍ରେଣ୍ଡସ୍, ଏଇଟା ମୁଁ ତେଲ ଟିକେ ନେଇଛି, ଜଷ୍ଟ ଗୋଟେ ଚାମଚ। ଫ୍ୟାନ୍ର ସାଉଣ୍ଡ ହେଉଛି ଯେ ମୁଁ ବନ୍ଦ କରୁନି, ଆପଣମାନେ ମାଇଣ୍ଡ କରିବେନି। ତେଲ ଗୋଟେ ଚାମଚ ନେଇଛି ଆଉ ନେଇକି ଏଇଟା କୋବି ଆଉ ଏଇଟା ସବୁ ନେଇଯାଇଛି। ଆଉ ଏଇଟା ସବୁ କାଟି କୁଟା ଦେଲିଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ତେଲ ପୁରା ନାକେ ବରାବର ଟିକେ ପୁରା ନେଇଯାଇଛି, ଟିକେ ପୁରା ତେଲ। ଆଉ ଏଇଟା ସବୁ ଗାଜର, କୋବି, ଆଳୁ ସବୁ ଏଇଟା ଭାଜି ଭୁଜା ଦେଉଛି। ଆଉ ଏଇଟା ଭାଜି ଭୁଜା ଦେବି। ଆଉ ଏଇଟା ଅଟା ଟିକେ ଚଟକି ଦେଲି ସାଙ୍ଗେ ସାଙ୍ଗେ। ଏଇଟା ଲୁଣ ଟିକେ ଅଛି ଆଉ ଜିରା ଟିକେ ଅଛି, ଅଟା ପାଉଡ଼ର ଟିକେ ଅଛି। ଆଉ ଯାଉଛି ଏଇଟା ସବୁ ରୋଷେଇ କରିକି ମୁଁ ହସ୍ପିଟାଲ ପଳେଇବି। ଆଉ ଏଠିରେ କ'ଣ ଅଛି ଖାଇବା, ମାନେ ମୁଁ ଖାଇନଥିଲି, ଆଣିଲି ଖାଇନଥିଲି। ଆଉ ଯଦି ଭଲ ଲାଗିବ ତ ଖାଇଦେବି, ମାନେ ରୁଟି ଅଛି, ଯଦି ଭଲ ଲାଗିବ ତ ଖାଇଦେବି, ଆଉ ଭଲ ନ ଲାଗିଲେ ଖାଇବିନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରେଡ଼ି। ଏଲାଉ ନୁହଁ, କ୍ୟାମେରା ଏଲାଉ ନୁହଁ, ଆଉ ବହୁତ ଷ୍ଟ୍ରିକ୍ଟ ସେଠି। ମାନେ ଭାଇ ତ ଆଇସିୟୁରେ ଅଛି, ସେଠିକି କ୍ୟାମେରା ଏଲାଉ ନୁହଁ। ବାକି ମୁଁ କିଛି କିଛି ଏମିତି କରିଥିଲି, ହେଲେ ମୁଁ ସେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିବିନି, ଭଲ ଲାଗିବନି। ମା ଅଛନ୍ତି, ସବୁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ବହୁତ ଦୁଃଖ କରୁଛନ୍ତି, ତ ଦେଖିଲେ ସେମାନେ ବହୁତ ମନ ଦୁଃଖ କରିବେ ସେସବୁ ଦେଖିଲେ। ତ ମୁଁ ସେସବୁ କିଛି ବି ପୋଷ୍ଟ କରିବିନି। ଆଉ ଭାଇ ଯେତେବେଳେ ଭଲ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି ଭାଇକୁ। ଆପଣମାନେ ପ୍ଲିଜ୍ ପ୍ରେୟାର କରିଦେବେ ମୋ ଭାଇ ପାଇଁ, ଯେ ମୋ ଭାଇ ଯେମିତି ଜଲ୍ଦି ଭଲ ହେଇଯାଉ ଆଉ ଆମେ ସମସ୍ତେ ପୁରା ଖୁସି ଖୁସିରେ ଘରକୁ ପଳେଇବୁ ଯେମିତି। ଆଉ ଏଠି ତ 15 ଦିନ ରହିବାର ଅଛି। 15 ଦିନ ମାନେ ଖାଲି ଟ୍ରିଟମେଣ୍ଟ ଚାଲିବ ଭାଇର, 15 ଦିନରୁ ଅଧିକା ବି ହେଇପାରେ। ଆଉ 15 ଦିନ ଶ୍ରୀ ମୋର ମା ପାଖରେ ଅଛି, କିନ୍ତୁ ଆଜି ମା କହୁଥିଲେ କି ଶ୍ରୀକୁ ନେଇକି ସେ ମୋ ନାନୀ ପାଖକୁ ପଠେଇଦେବେ, ମାନେ ମୋ ନାନୀ ରଖିବେ ଶ୍ରୀକୁ ବୋଲି କହୁଛନ୍ତି। ତ ମୋ ନାନୀ କାଲି ନେଇକି ଯିବେ ଶ୍ରୀକୁ ଆଉ ତାଙ୍କ ପାଖରେ ରଖିବେ। ମୋତେ ବି ଖୁସି ଲାଗିବ, କାହିଁକିନା ନାନୀକୁ ତ ସେ ମା ବୋଲି ଡାକେ, ଆଉ ଛୁଆମାନେ ଅଛନ୍ତି, ତ ସେ ମୋତେ ବେଶୀ ମନେ ପକାଇବନି। ତ ମୋତେ କିଛି ଟେନସନ୍ ଲାଗୁନି, ଶ୍ରୀ ପାଇଁ ମୋତେ ଟେନସନ୍ ଲାଗୁନି। ମୋତେ ଖାଲି ଗୋଟେ ଟେନସନ୍, ବାସ୍ ଭାଇ କେମିତିକିରି ଭଲ ହେଇକିରି ଘରକୁ ଯିବ, ବାସ୍ ସେତିକି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବେଶୀ ଆଉ ମାନେ କଥା ବି ହେଇପାରିବିନି, ଖାଲି ଜଷ୍ଟ ଜଣେଇଦେଲି। ମୋତେ ଯେଉଁମାନେ କମେଣ୍ଟ କରନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ସେ କମ୍ ହୁଅନ୍ତୁ ବା ବେଶୀ ହୁଅନ୍ତୁ, ତ ସେମାନେ ମୋତେ ମାନେ ମୋ ଭିଡ଼ିଓସ୍ ଦେଖନ୍ତି, ମୋତେ ଭଲ ପାଆନ୍ତି, ତ ମୁଁ ଜଣେଇଦେଲି ମୁଁ ଏଇ କଣ୍ଡିସନରେ ଏବେ ଅଛି, ମାନେ ବାପା ଆଉ ମୁଁ ଏଠି ଅଛୁ ଏମିତି। ଆଉ ଆପଣମାନେ ପ୍ରେୟାର କରନ୍ତୁ ବହୁତ ଜଲ୍ଦି ଯେମିତି ଆମେ ଘରକୁ ପଳେଇବୁ, ଭଲ ହେଇକି ଭାଇକୁ ଧରିକି ପଳେଇବୁ। ତ ଯାଉଛି ଫ୍ରେଶ୍ ହେଇଯିବି, ଆଉ ଫ୍ରେଶ୍ ହେଇକି ଫିର ରୋଷେଇ କରିବି। ରୋଷେଇ କରିକି ଫିର ମୁଁ ହସ୍ପିଟାଲ ପଳେଇବି। ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ସେୟାର କରିବା ପାଇଁ। ଫୋନ୍ରେ ଚାର୍ଜ କମ୍ ରହେ ବୋଲି ମୁଁ ଫୋନ୍କୁ ମାନେ କିଛି ଦେଖୁନି। ୟୁଟ୍ୟୁବ୍ ତ ମୁଁ ଟୋଟାଲି ଖୋଲୁନି ବି, ଫୋନ୍ ଚାର୍ଜ ସରିଯିବ ବୋଲି। ଆଉ ରୁମ୍ରେ ଯେହେତୁ ଏବେ ଆସିଲି, ଏବେ ଦେଖିନଥିଲି ଏ ରୁମ୍ ବି ଆସିଲି, ବାପା ଏଇଟା ସବୁ କରିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କଥା ହେଇପାରିଲି। ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ କହିବି ଆଉ, ରହୁଛି। ଏମିତି ଦିନ କାହାର ନ ଆସୁ, ବାସ୍ ଏଇଟା ହିଁ ମୋର ଭଗବାନଙ୍କୁ ପ୍ରାର୍ଥନା। ଆଉ